ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ଗୋଟେ ଦାୟିତ୍ୱହୀନ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ସାରା ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି, କଷ୍ଟ ଦେଇଛି, ଯେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମଦିନ, ଯାହାକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲେ ଏବଂ ଛୁଟି ଦିବସକୁ ବାତିଲ କଲେ। ସାରା ଭାରତବର୍ଷରେ ବିଜୁ ପ୍ରେମୀମାନଙ୍କୁ ଦୁଃଖ ଦେଇଛି। ଜଣେ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରନୀତିଜ୍ଞଙ୍କୁ ଅପମାନକୁ କେହି ବରଦାସ୍ତ କରୁନାହାନ୍ତି। ଆପଣ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ନୟାଗଡ଼ରେ ହଜାର ହଜାର ଜନସାଧାରଣ ପ୍ରତି ଗାଁ ଗହଳିରୁ ଛୁଟି ଆସିଛନ୍ତି ପ୍ରତିବାଦ କରିବାକୁ ଏବଂ ଏ ସରକାରକୁ ଦାବିପତ୍ର ଦେବାକୁ। ଆଉ ଥରେ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଉ, ନହେଲେ ଯେଉଁ ଭୟଙ୍କର ପରିଣତି ହେବ ତାକୁ ସେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ। ଇଏ ହେଉଛି ଆମର ଚେତାବନୀ। ଯଦି ତୁମେ ମାନସିକ ଦେବାଳିଆ ହେଇଯାଇଛ, ତାହେଲେ ଅନ୍ତତଃ ସେଥିରୁ ମୁକୁଳି ଆସନ୍ତୁ, ପୂଜ୍ୟ ପୂଜାକୁ ନଷ୍ଟ କରନ୍ତୁ ନାହିଁ। ଓଡ଼ିଶାର ଗର୍ବ ଗୌରବକୁ ଯିଏ ସାରା ପୃଥିବୀରେ ତୋଳି ଧରିଥିଲେ, ତିନି ତିନି ଦେଶର ଯିଏ ସର୍ବୋଚ୍ଚ ପୁରସ୍କାର ପାଇଛନ୍ତି, ଇଣ୍ଡୋନେସିଆର, ରୁଷିଆର ଏବଂ ଭାରତବର୍ଷର, ଏତେ ବଡ଼ ମହାନ ପୁରୁଷ ଭାରତବର୍ଷରେ ବିରଳ ଯେ ତିନିଟା ଦେଶର ସମ୍ମାନ ପାଇଛନ୍ତି, ତାଙ୍କ ପ୍ରତି ଅସମ୍ମାନ କେବେ ହେଲେ ସହ୍ୟ କରାଯିବନି।
ଏପ୍ରିଲରେ ହବ ପଞ୍ଚାୟତ ଦିବସ।
ଆଜ୍ଞା ଶୁଣନ୍ତୁ, 1991 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯୁଗାନ୍ତକାରୀ ପଦକ୍ଷେପ ନେଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସାଥିରେ ମହିଳାମାନଙ୍କୁ ସଂରକ୍ଷଣ ଦେଇଥିଲେ, ସେଥିରେ SC ST ମାନଙ୍କୁ ମଧ୍ୟ ସଂରକ୍ଷଣ ଦେଇଥିଲେ। ତା ପରବର୍ଷ କେନ୍ଦ୍ର ସରକାର PV ନରସିଂହ ପ୍ରଧାନମନ୍ତ୍ରୀ ଥିଲେ, 73ତମ ସମ୍ବିଧାନ ସଂଶୋଧନ କଲେ। ବିଜୁବାବୁ ଥିଲେ ଅଗ୍ରଣୀ ଭୂମିକା ନେଇଥିଲେ, ବିଜୁବାବୁ ଅଗ୍ରଣୀ ଭୂମିକା ନେଇଥିଲେ ଏବଂ ସେଇଠି ସେତେବେଳର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାହେଇ ଆସୁଛି। 95ରୁ 2000 ମସିହାରେ କଂଗ୍ରେସ ସରକାର ଥିଲା ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ, ସିଏ ମଧ୍ୟ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ। 2000ରୁ 2009 ମସିହା ପର୍ଯ୍ୟନ୍ତ ଏଇ ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳ ସାଥିରେ ମିଶିକି ଥିଲେ, ସେତେବେଳେ ମଧ୍ୟ ପାଳନ କରାଯାଇଛି। ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2005ରୁ 2009 ଡେପୁଟି ଚିଫ୍ ଥିଲେ। ଆଜି କ'ଣ ଏମିତି ତାଙ୍କର ଅସୁବିଧା ହେଲା ଯେ ସେ ମାର୍ଚ୍ଚ 5କୁ ବାତିଲ କଲେ? ଏବଂ ଶୁଣନ୍ତୁ, ଯୋଉଟା 16 ବର୍ଷ ହେଲା ଚାଲି ଆସିଲା, 1994 ମସିହାରୁ 2010, 2010ରେ ମନମୋହନ ସିଂ ସରକାର ସାରା ଭାରତରେ ଏପ୍ରିଲ 22କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ, କିନ୍ତୁ ତାର 16 ବର୍ଷ ପୂର୍ବରୁ ଓଡ଼ିଶାରେ ପାଳନ ହେଇ ଆସୁଛି। ତେଣୁ ତା ମଧ୍ୟ ପାଳନ ହେଇ ଚାଲିଥିଲା। ଇଏ ମନମୋହନ ସିଂ ସରକାର ନିଷ୍ପତ୍ତିକି ଯଦି ମାନୁଛନ୍ତି, ତାହେଲେ କଂଗ୍ରେସ ବିରୁଦ୍ଧରେ କଥା କଥାରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାଛାତା କରି କହୁଛନ୍ତି। ତାଙ୍କର କୋଉ ପ୍ରୀତି? କେବଳ ଗୋଟିଏ ପ୍ରୀତି, ସିଏ ହେଉଛି ବିଜୁବାବୁଙ୍କର ନାଁଟାକୁ ହଟେଇ ଦେଲେ ସେମାନେ ସୁରକ୍ଷିତ ରହିବେ ବୋଲି ରାଜନୀତି ସ୍ତରରେ ଭାବୁଛନ୍ତି। କିନ୍ତୁ ଏଇଟା ତାଙ୍କ ରାଜନୈତିକ ଦେବାଳିଆ ଚିନ୍ତାଧାରା ଏବଂ ଯେଉଁ କଥା ମୁଁ କହିଥିଲି ପଲିଟିକାଲ ପାରାଲିସିସ୍ ତାଙ୍କୁ ହେଇଛି। ତେଣୁ ସିଏ ରାଜନୈତିକ ପକ୍ଷାଘାତ ରୋଗରୁ ତୁରନ୍ତ ମୁକୁଳି ଆସି, ଏ ଯେଉଁ ରାଜନୈତିକ ଦେବାଳିଆ ଚିନ୍ତାଧାରାରୁ ମୁକୁଳି ଆସି ସିଏ ସଠିକ ନିଷ୍ପତ୍ତି ନିଅନ୍ତୁ, ଆଉ ଥରେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସରେ ପାଳନ କରନ୍ତୁ।
କାହା ଇଙ୍ଗିତରେ ଏସବୁ ଚାଲିଛି?
ଦିବସ ପାଳନ କରିବା ଆମ ଦାବି। ମାର୍ଚ୍ଚ 5 ବାତିଲ କଲେ ଚଳିବ ନାହିଁ।